ताज़ा, रसीले और शानदार Prime tomato ketchup, fresh and pure।
ଅଭିନେତ୍ରୀ ଅଛନ୍ତି ମାମୁନି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାମୁନି, ଓଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ମୋ ଘର ବଛଦା, ମୁଁ ଗାଁରୁ ଆସିଛି।
ଯାତ୍ରା ଜଗତରେ କେତେ ବର୍ଷ ହେଲାଣି ଆପଣ?
ଯାତ୍ରା ଜଗତରେ ମୋର 3 ବର୍ଷ 4 ବର୍ଷ ପାଖାପାଖି ହେଇଯିବ।
ଆରମ୍ଭ?
ଆରମ୍ଭ ମୋର ଗୋଟେ ବାଣେଶ୍ୱର ପାଟିରୁ କରିଥିଲି, 2 ମାସ ରହିଥିଲି। ତାପରେ ବାଘାଯତୀନ, ବାଘାଯତୀନରୁ ସୂର୍ଯ୍ୟ ମନ୍ଦିର, ତାପରେ ଏଇଠି କୋଣାର୍କ ଗଣନାଟ୍ୟ।
ଯାତ୍ରାକୁ ଆସିବାର କ'ଣ ଇଚ୍ଛା ଥିଲା ନା ବାଧ୍ୟବାଧକତା?
ମୋ ଅଜା ଜଣେ କଳାକାର। ମୋ ଅଜାଙ୍କ ନାଁ ବାଇଧର ରାଉତ। ସେ ଯାତ୍ରା ଲାଇନ୍ରେ ଥିଲେ, କିନ୍ତୁ ଏବେ ନାହାନ୍ତି, ସେ ଆଗରୁ ଥିଲେ। ତାପରେ ମୋ ପଢ଼ା ପଢ଼ୁଥିଲି, +3 ମୋର ଚାଲିଥିଲା। ମୋ ମାଆଙ୍କର ବହୁତ ଇଚ୍ଛା ମୁଁ ଏଇ ଲାଇନ୍ର ହିଁ ସେ ମୋତେ ଦେଖିବା ପାଇଁ, ମୁଁ ଗୋଟେ ଭଲ ହିରୋଇନ୍ ହେବି କି ନାୟିକା ହେବି, ତାଙ୍କର ସବୁବେଳେ ସ୍ୱପ୍ନ। ସେଇଥିପାଇଁ ମୁଁ ଆସିଲି ଏଇ ଲାଇନ୍କୁ ଆଉ ଆଜ୍ଞା।
ତ ବର୍ତ୍ତମାନ ଯେଉଁ ଅଭିନୟ ମିଳୁଛି ଆପଣଙ୍କୁ, ଯେଉଁ ଚରିତ୍ରରେ ଅଭିନୟ କରିବା ପାଇଁ ମିଳୁଛି, ସେତିକି ନେଇ ଖୁସି?
ଗୋଟେ ଆର୍ଟିଷ୍ଟ ପାଇଁ ସବୁ ଚରିତ୍ର ହିଁ ତା ପାଇଁ ବହୁତ କିଛି। ଆଉ ଯେହେତୁ ମୁଁ ଏଇ ଲାଇନ୍କୁ ନୂଆ ଆସିଛି, ମୋ ପାଇଁ ଯେଉଁ ଚରିତ୍ର ବି ପଡ଼ିବ ସେଥିରେ ମୁଁ ବହୁତ ଖୁସି ଅଛି ଆଉ ରହିବି ବି। ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଯେଉଁ ଚରିତ୍ର ପଡ଼ିଲେ ମୁଁ ସେଥିରେ ବହୁତ ଖୁସି ଅଛି।
ଆପଣ ନେଗେଟିଭ କରିବା ପାଇଁ ଭଲ ପାଆନ୍ତି ନା ପଜିଟିଭ କରିବା ପାଇଁ ଭଲ ପାଆନ୍ତି?
ସେମିତି କିଛି ନାହିଁ, ନେଗେଟିଭ୍ ବି କରିଛି, ପଜିଟିଭ୍ ବି ଏବେ କରୁଛି। ନେଗେଟିଭ୍ ମୋତେ କରିବାକୁ ଭଲ ଲାଗେ ବି, ପଜିଟିଭ୍ କରିବାକୁ ବି ଭଲ ଲାଗେ ଆଜ୍ଞା।
ତ ଆପଣ ନୂଆ ନୂଆ କଳାକାର, ଯଦିଓ 4 ବର୍ଷ ହେଇଛି, ଆପଣଙ୍କର ସିନିୟର ବହୁତ ଅଛନ୍ତି। ଆପଣଙ୍କୁ କିଛି ହଇରାଣ ହରକତ, ର୍ୟାଗିଂ କରିବା, ଚିଡ଼େଇବା, କାମ କରେଇବା, ଏମିତି କିଛି କରୁଛନ୍ତି?
ସେମିତି କିଛି ନାହିଁ। ଯେତେବେଳେ ନୂଆ ଆସିଛି ଯେହେତୁ ଏଇ ଲାଇନ୍ର ହେଇଛି, ଟିକେ ଟିକେ ହେଇଛି, ସେମିତି କିଛି ବେଶୀ ନୁହଁ ହେଇଛି। ବଡ଼ ଆର୍ଟିଷ୍ଟ ମାନେ ଯେହେତୁ ଭୁଲ କଲେ ତ କହିବେ, ଯେମିତି ଆମେ କ୍ଲାସ୍ରେ ପାଠ ପଢ଼ିଲେ ବି ଭୁଲ ହେଲା ବେଳକୁ ସେମାନେ ଆମକୁ କହୁଛନ୍ତି। କିନ୍ତୁ ବେଳେବେଳେ ମୁଁ ବି ଶୁଣିଛି ଅଲଗା ଆର୍ଟିଷ୍ଟ ମାନେ, ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ କ'ଣ କୁହନ୍ତି କ'ଣ ନ କୁହନ୍ତି। ମୁଁ ହେଇଛି ଯେ ବେଶୀ କିଛି ହେଇନାହିଁ ଆଜ୍ଞା।
ଆଗକୁ ହବ?
ନାଇଁ, ଏଠି ତ ସେଇଟା ନାହିଁ ଆମର। ଯେହେତୁ ମୋର ଭାଗ୍ୟ ଯେ ମୁଁ କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ ଅଛି, ଆଉ ଏଠି ସେମିତି କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ଏ ନଳିନୀ ଅପା, ମିଠୁନା ଅପା, ତାଙ୍କ ସହିତ ଆପଣଙ୍କର କେମିତି, ରୂପା ଅପା?
ସେ ବହୁତ ଭଲ। ନଳିନୀ ଅପା, ମିଟୁନା ଅପା, ପୂଜା ଅପା, ଏମାନେ ବହୁତ ଭଲ। ଆଉ ଯେଉଁମାନେ ବି ନୂଆ ପିଲା ଆସିବାକୁ ଚାହୁଁଛନ୍ତି, ମୁଁ କହୁଛି କୋଣାର୍କକୁ ହିଁ ଆସନ୍ତୁ, କାହିଁକିନା ଏଠି ଆମର ଯେଉଁ କେତେ ବଡ଼ ବଡ଼ ଆର୍ଟିଷ୍ଟ ଦଇତା ନନା ଅଛନ୍ତି, ବସନ୍ତ ନନା ଅଛନ୍ତି, ଜିତୁ ଭାଇ ଅଛନ୍ତି, ମାନେ ଏତେ କୋଅପରେଟ୍ କରନ୍ତି ସେମାନେ, ମାନେ କହିହେବନି ଯେ କି ଗୋଟେ ପିଲାକୁ ଲାଗିବନି ଯେ କି ମୁଁ ନୂଆ ଆସିଛି କେମିତି କରିବି, ସେମିତି କିଛି ବି ନାହିଁ। ଏଠି ବହୁତ ଭଲ।
ଆପଣ ଯାତ୍ରା ଜଗତରେ କୋଉ ହିରୋଇନକୁ ଭାରି ପସନ୍ଦ ଆପଣଙ୍କର, କୋଉ ହିରୋଇନ?
ମୁଁ ଯାତ୍ରା ଜଗତରେ ପ୍ରାୟ ସମସ୍ତଙ୍କଠୁ ଶିଖିବାର ଅଛି। ସେମିତି ପସନ୍ଦରେ କହିଲେ ଯାହା ବି ହେଲେ ଯେତିକି ବି ଆମର ଯାତ୍ରା ଜଗତରେ ହିରୋଇନ୍ ଅଛନ୍ତି, ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି।
ତଥାପି?
ତଥାପି ମୋତେ ମିଟୁନା ଅପା ଭଲ ଲାଗନ୍ତି, କାବେରୀ ଅପା ଭଲ ଲାଗନ୍ତି, ନଳିନୀ ଅପା ଏଠି ଭଲ ଲାଗନ୍ତି, ଆଉ ଆମର ପୂଜା ଅପା ସେ ବି ଭଲ ଲାଗନ୍ତି। ସବୁ ହିରୋଇନ୍ ମୋତେ ଭଲ ଲାଗନ୍ତି ପ୍ରାୟତଃ।
କୋଣାର୍କ ଗଣନାଟ୍ୟ ରହିବେ ନା ଆଉ କୁଆଡ଼େ ଯିବେ?
ନାଇଁ, ମୁଁ ତ ଭାବିଛି ଏଇଠି ହିଁ ମୁଁ ସାରିଦେବି।
ପୁରା କ୍ୟାରିୟର?
ପୁରା କ୍ୟାରିୟର ଏଇଠି ସାରିଦେବି, ଆଉ କୁଆଡ଼େ ଯିବାର ନାହିଁ।
ନ ଚେଞ୍ଜ କଲେ ପଇସା ବଢ଼ିବ ନାହିଁ?
ନାଇଁ, ଚେଞ୍ଜ କଥା ପଇସା ପଛରେ ଗଡ଼େଇଲେ କ୍ୟାରିୟର ଗଢ଼େଇ ପାରିବନି। ତେଣୁକରି ମୋତେ ଗୋଟେ ଭଲ ହିରୋଇନ୍ ହେବାର ଅଛି, ତ ପଇସା କ'ଣ ଦରକାର ଅଛି, ଚଳିବ।
ପଇସା ଦରକାର?
ଦରକାର ଅଛି, କିନ୍ତୁ ଏବେ ଯେତିକିରେ ଅଛି ମୁଁ ବହୁତ ଖୁସିରେ ଅଛି।
ଆପଣଙ୍କ ଲାଇଫଟା କେବଳ ଯାତ୍ରାରେ କଟିବ?
ଭାବୁଛି ତ ସେଇଟା କରିବି ବୋଲି ଆଜ୍ଞା।
ବାହା ବି ଯଦି ହେବେ ଏଇ ଲାଇନରେ ଲୋକ?
ନା, ଏଇ ଲାଇନ୍ରେ ନୁହଁ। ଏଇ ଲାଇନ୍ରେ ମୋର ତ ଜମା ବି ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି।
ଆପଣ ଯଦି ବାହାରେ ବାହା ହେବେ, ଆପଣଙ୍କ ସ୍ୱାମୀ ଆଉ କ'ଣ ଯାତ୍ରା କରିବାକୁ ଛାଡ଼ିବେ?
ତାଙ୍କୁ ସେଇଟା କନଭିନ୍ସ କରିବାକୁ ପଡ଼ିବ। ଯେହେତୁ ମୁଁ ଏଇ ଲାଇନ୍ରେ ଅଛି, ଏ ଲାଇନ୍ ତ ଛାଡ଼ିକି ମୁଁ ଏତେ ଜଲ୍ଦି ଯାଇପାରିବି ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଏଇ ଲାଇନ୍ ଛାଡ଼ିବା ବି ଏତେ ସହଜ କଥା ନୁହଁ। ମୁଁ ବି ମଝିରେ ଗ୍ୟାପ୍ ଥିଲା, କିଛି ଦିନ ବର୍ଷେ ଗ୍ୟାପ୍ ଥିଲା, ମୁଁ ବହୁତ କାନ୍ଦେ, ରାତି ହେଲେ ମୁଁ ଜମା ସହିପାରେନି। ତେଣୁକରି ତେଣିକି ଭଗବାନ କିଛି, ଭଗବାନ ଯେଉଁଠି ଯାହା ରଖିଥିବେ ସେଥିରେ ହବ, କ'ଣ ଅଛି ଆଜ୍ଞା।
ଏ ଯୋଉ ଯାତ୍ରାକୁ ଆସିବା ପୂର୍ବରୁ ଆକ୍ଟିଂ କିଛି କରିଛନ୍ତି କୋଉଠି ମାନେ?
ମୁଁ କିଛି ଆକ୍ଟିଂ କରିନଥିଲି। ହଠାତ୍ ଏ ଲାଇନ୍କୁ ଯେଉଁ ଆମର ବାପି ପଣ୍ଡା ଯିଏ ହିରୋ ଅଛନ୍ତି ଏବେ ରାଜଦରବାରରେ, ସେ ମୋତେ ଏ ଲାଇନ୍କୁ ଆଣିଥିଲେ। ଯେହେତୁ ଆମର ଘରେ ଟିକେ ପରିସ୍ଥିତି ଖରାପ ଥିଲା, ଆମର ବାପା ନାହାନ୍ତି, ମାନେ ଡିଷ୍ଟାନ୍ସରେ ଅଛନ୍ତି। ଆଉ ମୁଁ ପିଲାଟି ବେଳୁ ମୋ ମାମୁଁ ଘରେ ବଢ଼ିଛି, ମୋ ମାମୁଁ, ମାଇଁ, ମୋ ଅଜା ଏମାନଙ୍କ ପାଖରେ ରହିକି ବଢ଼ିଛି। ତ ଏଇ ଲାଇନ୍କୁ ସେ କଥାବାର୍ତ୍ତା କରିକି ଆଣିଥିଲେ।
ବାପି ପଣ୍ଡାଙ୍କ ସହିତ କେମିତି ଦେଖା ସାକ୍ଷାତ ହେଲା?
ସେ ମୋ ଅଜାଙ୍କର ଛାତ୍ର ଥିଲେ। ମୋ ଅଜା ଜଣେ କଳାକାର ଥିଲେ, ଏବେ ତ ନାହାନ୍ତି। ଯେହେତୁ ସେ ଥିଲେ ଆଉ ସେ ତାଙ୍କ ଛାତ୍ର ଥିଲେ, ବର୍ତ୍ତମାନ ମୁଁ ତାଙ୍କ ଛାତ୍ର। ଆଜ୍ଞା।
ସେ ଆପଣଙ୍କୁ ଶିଖେଉଛନ୍ତି ନା କେମିତି ଆଣି?
ହଁ, ଶିଖେଇଛନ୍ତି, ବହୁତ ଶିଖେଇଛନ୍ତି। ଏ ଲାଇନ୍ରେ ଚାଲି ଶିଖେଇବା, ପାଦ ପକେଇବା ମୁଁ ତାଙ୍କଠୁ ଶିଖିଛି। ବହୁତ କିଛି କହିଛନ୍ତି, ଶିଖେଇ ଦେଇଛନ୍ତି। ଅବଶ୍ୟ ତାଙ୍କ ସହିତ କେବେ ମୁଁ ପାଟିରେ ରହିନି, କିନ୍ତୁ ଯେତିକି ବି ରହିଛି ଭଗବାନ କରନ୍ତୁ। ଆଉ ନନାଙ୍କ ସହିତ ରହିବାର ସୁଯୋଗ ବି ମୋତେ କେବେ ମିଳିବନି, କାହିଁକିନା ଯେହେତୁ ମୁଁ ଶୁଣୁଛି ନନା ବି ପାଟି ଛାଡ଼ୁଛନ୍ତି। ଖୁସି ଅଛି।
ପାରିଶ୍ରମିକ ଯେତିକି ମିଳୁଛି ଖୁସି?
ହଁ, ଖୁସି ଅଛି।
ଆଗକୁ ବଡ଼ ହିରୋଇନ ହେବେ ନା ନାହିଁ?
ଭଗବାନଙ୍କର ଆଶୀର୍ବାଦ ଥିଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ, ମୋ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ଥିଲେ ମୁଁ ନିହାତି ଗୋଟେ ଭଲ ହିରୋଇନ ହେଇପାରିବି।
ଧନ୍ୟବାଦ।
ଆଜ୍ଞା, ନା ହେଉଛି, ଧନ୍ୟବାଦ।
ତ ଶୁଣୁଥିଲେ ମାମୁନିଙ୍କର ପ୍ରତିକ୍ରିୟା। ଗୋଟେ ବାଧ୍ୟବାଧକତା, ଘରର ପରିସ୍ଥିତି ବାଧ୍ୟ କରିଥିଲା ଯାତ୍ରା ଜଗତକୁ ଆସିବା ପାଇଁ, ଆଉ ସେ ଯାତ୍ରା ଜଗତକୁ ଆସିଛନ୍ତି। ସେ ଡେଭିଲ୍ ହଉ କି ପଜିଟିଭ୍ ହଉ, ସବୁ ଭୂମିକାରେ ଅଭିନୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଉ ଓଡ଼ିଶାରେ ଆଗାମୀ ଦିନରେ ଜଣେ ସୁପରିଚିତ ଅଭିନେତ୍ରୀ ହେଇକି ନିଜକୁ ପ୍ରତିଷ୍ଠା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.